ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି।
ବଦମାସି କରିପାରିବ ଆଉ ପାଠ ପଢ଼ାରେ ମନ ଦବ।
ମତେ ଦିଅ 10 ଟଙ୍କା, ମୁଁ ସ୍କୁଲ ଯିବି।
ପଇସା ନାହିଁ। ଦିଦି ତ ଟିଫିନ ନେଇକି ଯାଉଛି, ଏମିତି ଖାଇବୁ ତୁ।
ନାଇଁ, ମୁଁ ଏମିତି ବି ଖାଇବି।
ଏମିତି ଭଲ ଦେହ ପାଇଁ। ସିଏ ଦେହ ଘରର ଜିନିଷ ଖାଉଛି ଯୋଉଟା ହେଲ୍ଦି ହେଇଥାଏ। ବାହାର ଜିନିଷଟା ଦେହ ପାଇଁ ଭଲ ନଥାଏ। ଆଜି ଆମେ ମାର୍କେଟ ଯିବା ସନ୍ଧ୍ୟାବେଳେ, ସ୍କୁଲ ଯା ମନ ଦେଇକି ପଢିବୁ, ତାପରେ ଆସିଲେ ଆମେ ବୁଲିବାକୁ ଯିବୁ।
ହଁ।
ଭଲ ଗୀତ ଗାଇବା ସହ ପଢ଼ାରେ ମଧ୍ୟ ବହୁତ ଭଲ। ସେ ବହୁତ ଭଲ ଭାବରେ ଭାଷଣ ଦିଏ। ତ ଏବେ ଦେଖିବା ପ୍ରାର୍ଥନା ସଭାର ଦୃଶ୍ୟ। ସୁପ୍ରଭାତ ପିଲାମାନେ, ଆଜି ହେଉଛି ନଭେମ୍ବର 11 ତାରିଖ। ଆଜି କ'ଣ ତମେ ସବୁ ଜାଣିଛ? ଆଚ୍ଛା, କେହି ବି ଜାଣିନ। ମୁଁ ଆମ ବିଦ୍ୟାଳୟର ଗୋଟେ ନବମ ଶ୍ରେଣୀର ଛାତ୍ରୀ ମଧୁମିତାକୁ କହୁଛି, ସେ ଆଜିର ଦିବସ ବିଷୟରେ କିଛି କହିବ। ମଧୁମିତା, ଏଠାକୁ ଆସ।
ସମ୍ମାନନୀୟ ଗୁରୁମା ବୃନ୍ଦ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀ ଏବଂ ମୋର ସହପାଠୀ ବୃନ୍ଦ, ଆଜି ହେଉଛି ନଭେମ୍ବର 11 ତାରିଖ। ଆଜିର ଦିନକୁ ଆମେ ଜାତୀୟ ଶିକ୍ଷା ଦିବସ ରୂପେ ପାଳନ କରୁ। ଆଜି ହେଉଛି ମୌଲାନା ଅବୁଲ କାଲାମ ଆଜାଦ।
କଣ ହେଲା? କଣ ହେଲା? ସାର୍, ଟିକେ ଏଠିକି ଆସନ୍ତୁ।
ମୁଁ ଭାବୁଛି କ'ଣ ହେଲା।
ପ୍ରାର୍ଥନା ସଭାରେ ଜାତୀୟ ଶିକ୍ଷା ଦିବସରେ ଭାଷଣ ଦେଉଥିବା ସମୟରେ ମଧୁମିତାକୁ ରକ୍ତ ବାନ୍ତି ହେଲା। ସମସ୍ତେ ତରତର ହୋଇ ତାକୁ ନିକଟସ୍ଥ ଡାକ୍ତରଖାନାକୁ ନେଇଗଲେ। ଏବେ ଦ୍ୱିତୀୟ ଦୃଶ୍ୟ, ଡାକ୍ତରଖାନାରେ।
ଡାକ୍ତର କିଏ? ଡାକ୍ତରଖାନା ଆଭେଲେବଲ୍ ସ୍କୁଲରେ? ଡାକ୍ତର ଆଭେଲେବଲ୍ ସ୍କୁଲରେ? ଏତେ ଜଲ୍ଦି ଆସିଲେ ଏତେ
ବ୍ଲଡ ଟେଷ୍ଟର ରିପୋର୍ଟ ଆସିଲା ପରେ ଜଣାପଡ଼ିଲା ଯେ ମଧୁସ୍ମିତାର ଭଏସ ବକ୍ସରେ ଇନଫେକ୍ସନ ହେଇଛି ଓ ତୁରନ୍ତ ଅପରେସନ କରିବାକୁ ପଡ଼ିବ। ତ ଅପରେସନ ବିଷୟରେ ଡାକ୍ତର ଓ ମଧୁମିତାର ବାପା ମାଙ୍କ ଭିତରେ କଥାବାର୍ତ୍ତା।
କଣ?
ଏତେ ଡ୍ରାମା କିଏ କରିବ? ଏଇଟା ମୁଁ କହିଦେଇ।
ମଧୁସ୍ମିତାର ଭଏସ ବକ୍ସରେ ଇନଫେକ୍ସନ ହେଇଛି, ତାର ତୁରନ୍ତ ଅପରେସନ ଦରକାର। ଯଦି ତୁରନ୍ତ ଆମେ ଅପରେସନ ନ କରିବା, ତାହେଲେ ସେଇଟା କ୍ୟାନ୍ସର ଆଡ଼କୁ ଗତି କରିବ।
ଏଇଟା ଭୁଲ। ତାପରେ ମାଇକ୍ ଫୋନ୍ ଦିଅ।
କିନ୍ତୁ କ'ଣ ଡାକ୍ତର?
ଅପରେସନ ପରେ କିନ୍ତୁ ମଧୁସ୍ମିତା ଆଉ ଥରେ କଥା ହେଇପାରିବ କି ନାହିଁ, ସେଇଟା ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇପାରିବିନି।
ଆଉ ୱାରେଣ୍ଟି ଦିଅ।
ତାହେଲେ କ'ଣ କରାଯିବ?
ସେଇଟା ମୁଁ ଆପଣଙ୍କ ଉପରେ ଛାଡ଼ିଲି। ଆପଣଙ୍କ ଝିଅର ଜୀବନ ଦରକାର ନା ତାର କଥା ହେବା ଆପଣଙ୍କ ପାଇଁ ଦରକାର?
ନାଇଁ ଡାକ୍ତର, ଆମକୁ ଆମ ଝିଅର ଜୀବନ ଦରକାର।
ଠିକ୍ ଅଛି, ତାହେଲେ ଆପଣମାନେ ପଇସାର ବନ୍ଦୋବସ୍ତ କରନ୍ତୁ, ତାର ଅପରେସନ ତୁରନ୍ତ କରାଯିବ।
କେତେ କଥା ମୁଁ ଜାଣିପାରିଲି ଆକ୍ଚୁଆଲି, ସେଥିପାଇଁ କଥା ତାର କ'ଣ ଲାଗୁଛି।
ଅପରେସନ ପରେ ଅପରେସନ ସକ୍ସେସଫୁଲ ହେଲା, କିନ୍ତୁ ମଧୁସ୍ମିତା ଆଗ ଭଳି ଆଉ କଥା, ଗୀତ ବା ଭାଷଣ ଦେଇପାରିବ ନାହିଁ, କାରଣ ତାର ଭଏସ ବକ୍ସକୁ ସମ୍ପୂର୍ଣ୍ଣ ରୂପରେ ବାହାର କରିଦିଆଯାଇଛି। ଏବେ ତାର ମନ ବହୁତ ଦୁଃଖ।
ମତେ ବି ହସି।
ଚତୁର୍ଥ ଦୃଶ୍ୟରେ ମଧୁ ନିଜକୁ ଘର ଭିତରେ ବନ୍ଦ କରି ରଖିଥାଏ। ଏହି ସମୟରେ ତାର ବାପା ମା ଆସିଲେ।
ବାପା ଠିକ୍ ଅଛି, ମା ବି ଠିକ୍ ଅଛି।
ମଧୁ, ମଧୁ, କାହିଁକି ମନ ଦୁଃଖ କରୁଛୁ? କଣ ହେଲା ତୋର? କଥା କହିପାରିବୁ ତ?
ସ୍କୁଲକୁ ଗଲା ମାନେ ସେଠି ସାଙ୍ଗ ସହିତ, ସାଙ୍ଗ ସାର୍ମାନଙ୍କ ସହିତ ମିଳିଲା ମାନେ ଭଲ ଲାଗିବ। ସ୍କୁଲକୁ ଯିବା।
ନେଇକି ଚାଲ, ସ୍କୁଲ ନେଇ ଚାଲ। ରାମ ଭାଇ ମହାପ୍ରଭୁ କଥା ଜବରଦସ୍ତ ଭାଇ ମଜା।
ତା ପରଦିନ ବାପା ମା ମଧୁକୁ ନେଇ ସ୍କୁଲ ଯାଆନ୍ତି ଓ ଟିଚରଙ୍କ ସହ କଥାବାର୍ତ୍ତା ହୁଅନ୍ତି।
ଦେଖା କରିଦେବେ ଆପଣ।
ନମସ୍କାର ମ୍ୟାମ୍, ଆସନ୍ତୁ ବସନ୍ତୁ।
ଚେୟାର ଦିଅ।
ମଧୁର ଦେହ ଏବେ କେମିତି ଅଛି?
ଆପଣ ତ ଜାଣିଛନ୍ତି ତାର ଅପରେସନ୍ କଥା, ଆଉ କ'ଣ କହିବୁ? ଆପଣ ଟିକେ ତାକୁ ଦେଖାଶୁଣା କରିବେ। ତା ମାଇଣ୍ଡ ବହୁତ ଅପସେଟ୍ ରହୁଛି, ବହୁତ ଡିପ୍ରେସନରେ ରହୁଛି, କାହା ସହିତ ଭଲସେ କଥା ହେଉନି, ମିଶୁନି। ଟିକେ ତାକୁ ଭଲସେ ଗାଇଡ଼ କରନ୍ତୁ, ଦେଖନ୍ତୁ କ'ଣ ହେଇପାରିବ। ଆପଣ ତାକୁ ଆଉ କ'ଣ ଅଧିକା ଗାଇଡ଼ କରିପାରିବେ।
ଆଉ ନାଇଁରେ ଭାଇ।
ଠିକ୍ ଅଛି ସାର୍, ଠିକ୍ ଅଛି ମ୍ୟାମ୍, ଆପଣ ବ୍ୟସ୍ତ ହୁଅନ୍ତୁନି। ଆମେ ମଧୁର ସମ୍ପୂର୍ଣ୍ଣ ଧ୍ୟାନ ରଖିବୁ, ଯେମିତିକି ତାକୁ କୌଣସି ବି ପିଲା ଚିଡ଼େଇବେନି, ତା ସହିତ ଭଲରେ ବ୍ୟବହାର କରିବେ। ଆମେ ତା ପ୍ରତି ଯତ୍ନବାନ ହେବୁ।
ନେଇକି ପଳା ଘରକୁ।
ଶ୍ରେଣୀଗୃହର ଦୃଶ୍ୟ। ଶିକ୍ଷକ ଏକ କବିତା ପଢ଼ାଉଥିଲେ। ସବୁଦିନ ପରି ଆଜି ମଧ୍ୟ ଶିକ୍ଷୟିତ୍ରୀ ଭୁଲରେ ମଧୁକୁ କବିତା ପଢ଼ିବା ପାଇଁ ଡାକି ଦେଇଛନ୍ତି।
ପିଲାମାନେ, ଆଜି ଆମେ ଗୋଟେ କବିତା ପଢିବା, ମାନବ ବିତଙ୍କ ମୌନତା।
ସେ ତ ସେ ମୁହଁରେ କହିଲା, ଏଟା ଦେଖିବୁ।
ଭଲ ପଢ, କବିତା ପଢ। ଆଜି ଟିକେ ପଢିକି ଦେଖେଇଲ। ଆରେ, ମୁଁ ଇଏ କଣ କଲି? ତାକୁ ଏ କବିତା ପଢିବାକୁ କହିଦେଲି। ମୁଁ ତ ଭୁଲି ଯାଇଛି ତା ଦେହ ଖରାପ ବୋଲି। ହଉ, ଠିକ ଅଛି, ମୁଁ ତାକୁ ଦେଖୁଛି। ମଧୁ, ମଧୁ।
କଲା।
ଆରେ ମଧୁ, କାନ୍ଦୁଛୁ କାହିଁକି? ମୋର ଭୁଲ ହେଇଯାଇଛି, ମୁଁ ଜାଣିପାରିଲିନି, ଭୁଲରେ ତତେ କହିଦେଲି କବିତା ପଢିବାକୁ।
ପଛରେ କାନ୍ଦୁଛି।
ଜୋରରେ ପଢିବା ପାଇଁ ହେଲା, ଧୀରେ ଧୀରେ ତ ପଢିପାରିବୁ ନା, ମନେ ମନେ ତ ପଢିପାରିବୁ।
କାନ୍ଦିଲଣି କାଇଁ?
ଠିକ ଅଛି, ତୁ ଯାହା ବି ପ୍ରୋବ୍ଲେମ ହଉ, ତୁ ଯାହା ବି
ମୁଁ କହିଲି କାନ୍ଦୁଛ ନା କଣ?
ଏବେ ଖେଳ ଛୁଟିର ଦୃଶ୍ୟ। ମଧୁର ଭାଇ ତନ୍ମୟ ତା ଭଉଣୀ ପାଖକୁ ଆସି ତା ସହ ମଜା କରୁଥାଏ। ହେଲେ ମଧୁ କିଛି କହିପାରୁନଥାଏ।
ମଜା କରେ ଟିକେ, କଣ କରିବି? ଏ ଜୋରସେ କହ ତନ୍ମୟ, ଜୋରସେ କହ।
କହି ଆସୁନି ତତେ, ଛି, ତତେ କହି ଆସୁନି, କଥା କହି ଆସୁନି, ଛି ଛି। ଏ ଭଲ ଗୀତ ବୋଲୁଛୁ, କଥା କହି ଆସୁନି, ଛି, କଥା କହି ଆସୁନି।
ଆରେ ମଧୁ, କାନ୍ଦୁଛୁ କାହିଁକି? ତୋ ଭାଇ ତୁମକୁ ଆସିକି ଚିଡଉଛି। ତମେ କଥା କହିପାରୁନ।
ଶିକ୍ଷକ ବି ସେଠି ଅଛନ୍ତି, ତା ଭାଇ ବାବା କଣ ବୁଝିନି ବାବା।
ଠିକ ଅଛି, ମୁଁ ତୁମକୁ ସାଇନ୍ ଲାଙ୍ଗୁଏଜରେ କଥା କହିବା ଶିଖେଇବି। କେତେ ପିଲା ଅଛନ୍ତି ଯୋଉମାନେ କି ଖାଲି ତାଙ୍କୁ ଶୁଣା ଯାଉନି କି କିଛି କହି ବି ପାରୁନାହାନ୍ତି। ତମେ ତ ଶୁଣି ପାରୁଛ, ସେମାନଙ୍କ କଥା ବୁଝିପାରୁଛ। ଆସ, ଏବେ ମୁଁ ତୁମକୁ କେମିତି ତୁମେ ସାଇନ୍ ଲାଙ୍ଗୁଏଜରେ କହିପାରିବ, ମୁଁ ତୁମକୁ ବୁଝେଇ ପାରିବି।
ରାମ ଭାଇ, କୋଉଠି କ୍ୟାମେରା ଧରୁଛ?
ଏବେ ତୁମେ ଶିଖିକି ଆରାମସେ କଥା ହେଇପାରିବ।
ରାମ ଭାଇ, କ୍ୟାମେରାଟା କୋଉଠି ଅଛି? ସେପଟୁ ସେପଟୁ ପିଲା।
ଦେଖ, ବର୍ତ୍ତମାନ ଖେଳ ଛୁଟି। ତମେ ମୋ ଫୋନଟା ନିଅ, ଏଇ ଫୋନରେ ଗୋଟେ ଭିଡ଼ିଓ ଅଛି, ଏଇଥିରେ ଦେଖ, ଯୋଉଟା ବୁଝିପାରୁନ ତାକୁ ତୁମେ କୁହ।
ଇଏ ଦେଖିବ କି ଅଲଗା ଦେଖିବ?
ସେଇ ଅନୁସାରେ ତୁମେ କେମିତି ପାଣି ମାଗିପାରିବ, କାହାକୁ କଣ ଖାଇପାରିବ ଆରାମସେ ଆଉ
ଏଇଟା ଭୁଲ। ଟିଚର ସେଠି ସେ ୟୁଜ୍ କରିପାରିବେ, ପର୍ସନାଲ ୟୁଜ୍ କରିପାରିବେ, ବାକି ପିଲାମାନେ କେତେ କରିବେ? ମୁଁ ମୋବାଇଲ।
ଏହାପରେ ମଧୁ ଟିକେ ଶାନ୍ତ ହେଲା।
ପର୍ସନାଲ ଦେଇ ହବନି।
ଏବେ ବିଦ୍ୟାଳୟରେ ଅନ୍ୟ ଏକ ଦିନର ଦୃଶ୍ୟ। ସେଦିନ ବିଦ୍ୟାଳୟରେ ସୁରଭି କାର୍ଯ୍ୟକ୍ରମ ପାଇଁ ଭାଷଣ ପ୍ରତିଯୋଗିତା ଥାଏ। ମଧୁର ମନ ଭାରି ଦୁଃଖ, କାରଣ ପ୍ରତିବର୍ଷ ପରି ସେ ଆଉ ଏଥର ଭାଷଣ ପ୍ରତିଯୋଗିତାରେ ଭାଗ ନେଇପାରିବ ନାହିଁ। ସେଥିପାଇଁ ମଧୁ ବହୁତ ଜୋରରେ କାନ୍ଦୁଥାଏ। ଶିକ୍ଷୟିତ୍ରୀ ଏହା ଦେଖି ମଧୁକୁ ବୁଝାଇବାକୁ ଚେଷ୍ଟା କଲେ।
ଏଇଟା ମନେ ରଖିବାକୁ ପଡ଼ିବ।
ଆରେ ମଧୁ, ତୁମେ ପୁଣି କାନ୍ଦିବାକୁ ଲାଗିଗଲ ଭାଷଣ କହିପାରୁନ ବୋଲି? ଆରେ ଦେଖ, ତୁମେ ଖାଲି କଣ ଭାଷଣରେ ଖାଲି କଣ ଭାଷଣ ଅଛି? ତୁମେ କେତେ ସାରା କାର୍ଯ୍ୟକ୍ରମ ଅଛି, ଡ୍ରଇଂ ଅଛି, ପେଣ୍ଟିଂ ଅଛି, କେତେ ସାରା ଅଛି। ଗୋଟେ କଥା ଜାଣିଛ, ମୋର ଜଣେ ଚିହ୍ନା ଅଛନ୍ତି, ଜଣେ କାଉନସିଲର। ସିଏ ତମ ଭଳି ବହୁତ ପିଲାଙ୍କର ଯତ୍ନ ନିଅନ୍ତି ଆଉ ସେମାନଙ୍କୁ କେମିତି କଥା କହିପାରିବେ ତାଙ୍କ ସେମାନେ ଶିଖାନ୍ତି। ହେଲା, ତମ ବାପାଙ୍କ ମାଆଙ୍କୁ କାଲି ଯାଇକି କହିବ, ଆମେ କାଲି ତମ ବାପା ମା ମୁଁ ତୁମେ ତାଙ୍କ ପାଖକୁ ଯିବା, ସେ ତୁମକୁ କେମିତି ଶିଖେଇବେ, ଆମେ ତାଙ୍କ ପାଖରୁ ଶିଖିକି ଆସିବା। ହେଲା, ଆଉ କାନ୍ଦନି।
ପରଦିନ ଶିକ୍ଷୟିତ୍ରୀ, ମଧୁ ଓ ତାଙ୍କ ବାପା ମା ମିଶି କାଉନସେଲରଙ୍କ ପାଖକୁ ଗଲେ ଓ ସବୁ କଥା କହିଲେ।
ମ୍ୟାଡ଼ାମ, କାଲି ଆପଣ ସହିତ ମୁଁ ଫୋନରେ କଥା ହେଇଥିଲି ଗୋଟେ ପିଲା ବିଷୟରେ କହିଥିଲି।
ଆଉ ତ
ଇଏ ହେଉଛି ସେଇ ପିଲା ମଧୁ। ସିଏ ବହୁତ ଟ୍ୟାଲେଣ୍ଟେଡ। ସେ ଗୀତ ଭଲ ଗାଏ, ଭଲ ଭାଷଣ ଦିଏ। କିନ୍ତୁ ବର୍ତ୍ତମାନ ତାର ଏଇ ପ୍ରୋବ୍ଲେମଟି ପାଇଁ ସେ ବର୍ତ୍ତମାନ ପୁରାପୁରି
ଆମେ ଏଟାକୁ ପ୍ରୋବ୍ଲେମ କହିବାନି, ଏଇଟା ତ ବହୁତ ଭଲ କଥା। ଆହୁରି ଏମିତି ବହୁତ ଲୋକ ଅଛନ୍ତି। ମଧୁ, ଚାଲ ଆମେ କଥା ହେବା। କଣ ହେଇଛି ମଧୁ? ତୁମେ କାହିଁ ମନ ଦୁଃଖ କରୁଛ? କିଏ ତୁମ ମଜାକ ଉଡଉଛି ଗଳାକୁ ନେଇ? ଏଇ କଣାଟା ହେଇଯାଇଛି ବୋଲି? ଆରେ, ଏଇଥିପାଇଁ ଏଇ ଦେଖ, ଏଇ ଦେଖ, ମୁଁ ତମ ପାଇଁ ଏତେ ସୁନ୍ଦର ସ୍କାର୍ଫ ଆଣିଛି। ଏଇଟା ପିନ୍ଧିଲେ ତମେ ଆହୁରି ସୁନ୍ଦର ଦେଖାଯିବ, କେହି ବି ତମ ମଜାକ ଉଡେଇବେନି। ଆଚ୍ଛା, ତମେ ସିନା ଭାବୁଛ ଯେ ତମର ଭଏସ ବକ୍ସ କାଢି ଦିଆଗଲା ବୋଲି ତମେ ଗୀତ ବୋଲି ପାରୁନ, କଥା ହେଇପାରୁନ। ତମେ ଏତେ ଛୋଟ ବେଳରୁ ଯଦି ଏମିତି ଉଦାସ ହେଇଯିବ, ତାହେଲେ କଣ ଚାଲିବ? ଚାଲ, ମୁଁ ତମକୁ ଗୋଟେ ପେସେଣ୍ଟ ହୋମକୁ ନେଇକି ଯାଉଛି। ସେଠି ତମ ଭଳି ବହୁତ ଲୋକ ଅଛନ୍ତି ଯୋଉମାନଙ୍କର ଭଏସ ବକ୍ସ ସମ୍ପୂର୍ଣ୍ଣ ରୂପେ କାଢି ଦିଆହେଇଛି, କିନ୍ତୁ ସେମାନେ ବହୁତ ଖୁସିରେ ଅଛନ୍ତି। ଚାଲ ଦେଖିବା।
ପେସେଣ୍ଟ ହୋମରେ ମଧୁ ପରି ଅନେକ ଲୋକ ଥିଲେ, ଯେଉଁମାନଙ୍କର କୌଣସି କାରଣ ଯୋଗୁଁ ଭଏସ ବକ୍ସ ବାହାର କରିଦିଆଯାଇଥିଲା। ତଥାପି ସେମାନେ ବହୁତ ଖୁସି ଥିଲେ। ମଧୁ ଏହା ଦେଖି ଆଶ୍ଚର୍ଯ୍ୟ ହେଲା। କାଉନସେଲର ଅନ୍ୟ ପେସେଣ୍ଟଙ୍କ ସହ ମଧୁର ପରିଚୟ କରାଇଲେ।
ଦେଖ ମଧୁ, ଏଇମାନେ ବି ହଉଛନ୍ତି ତମ ଭଳି, ଯୋଉମାନଙ୍କର ଭଏସ ବକ୍ସ କାଢି ଦିଆଯାଇଛି। ସେମାନେ କଥା ବୋଲି ପାରନ୍ତି, କିନ୍ତୁ ସେମାନେ ଆଉ ଗୋଟେ ଭଏସରେ କଥା ହୁଅନ୍ତି। ତମେ ଭାବୁଥିବ ଯେ ଭଏସ ବକ୍ସ କାଢିଦେଲା ପରେ କେମିତି କଥା ହୁଅନ୍ତି। ତମେ ଦେଖିଛ, ତମେ ଯେତେବେଳେ ଥମ୍ସ ଅପ୍ ପିଅ, ତାପରେ ତମକୁ ହେକୁଟି ହୁଏ କି ନାହିଁ? ସେଟା କୋଉଠୁ ବାହାରେ? ଏଠୁ ବାହାରେ କି? ଏଠୁ ବାହାରେ କି? ଏଠୁ ବାହାରେନି, ଏଠୁ ଆସେ। କେମିତି ସାଉଣ୍ଡ ଆସେ? ଏମିତି ଆସେ କି ନାହିଁ? ତ ତମେ ଆଜି ଗୋଟେ କାମ କରିବ, ଏଇଟା ତୁମକୁ ଟାସ୍କ ମୁଁ ଦେଲି। ଘରକୁ ଯିବ, ତମ ବାବାଙ୍କୁ ମୁଁ କହିବି ତମକୁ ଗୋଟେ ବଡ ଥମ୍ସ ଅପ୍ ବୋଟଲଟେ ଆଣିଦେବେ। ଠିକ ଅଛି? ତମେ ଗୋଟେ ଢୋକ ପିଇବ, ତାପରେ କଣ କରିବ? ABCD practice କରିବ। କେମିତି? ଏମିତି ଗଳାକୁ ଧରିବ, କୋଲ୍ଡ ଡ୍ରିଙ୍କସ୍ ପିଇବ, ଏମିତି କହିବ ଅ, କହିଲ, ଅ। ସେମିତି କହିବ ବ, କହିଲ। Very good. ଏମିତି ଘରେ ପ୍ରାକ୍ଟିସ କରିବ ଆଉ କାଲି ମୁଁ ତମଠୁ ଶୁଣିବି। ଠିକ ଅଛି? ଚାଲ ସାର୍, ଟିକେ ଆସିବେ ଏଠି। ମଧୁର ପ୍ରୋବ୍ଲେମ ମୁଁ ଧୀରେ ଧୀରେ ସବୁ କିଛି ସଲ୍ଭ କରିଦେଲି। ମଧୁକୁ ଆପଣ ଭାବିବେ ଯେ ସେ କଥା କହିପାରିବନି। ହଁ, ଆଗ ଭଳି ସେ କଥା ନ ହେଇପାରେ, କିନ୍ତୁ ସେ ଧୀରେ ଧୀରେ ତା ମନର ସବୁ ଭାବନାକୁ ଭଲ ଭାବରେ ପ୍ରକାଶ କରିପାରିବ। ଏଇଟା ମୁଁ ଆପଣଙ୍କୁ ଆଶ୍ୱାସନା ଦଉଛି। ଠିକ ଅଛି? ତ ଆଜି ଆପଣ ତାକୁ ଗୋଟେ ବଡ ଥମ୍ସଅପ୍ ବୋତଲଟେ କିଣିକି ଦେବେ ଆଉ ତାପରେ ଦେଖିବେ ତାର କଣ ଡେଭଲପମେଣ୍ଟ ହଉଛି। ଠିକ ଅଛି?
ଧନ୍ୟବାଦ।
କହିପାରୁନି। କାଉ ରେ କାଉ କାଉ।
କହୁଛି ତାକୁ ତୁମେ ଯାହା ବି ଯେତେବେଳେ ପ୍ରଶ୍ନ ପଚରା ଯାଉଛି, ତୁମେ ମାନେ ତାକୁ କହିବା ପାଇଁ ସମୟ ଦେବ ଆଉ ତୁମେ ତାକୁ ଟିକେ ଖୁସି ହେଇକି ତା କଥା ଟିକେ କ୍ଲାପ୍ କରିବ। ଆମେ ଯଦି ଏମିତି ସହଯୋଗ କରିବା, ମଧୁ ଦିନେ ଭଲ ଭାବରେ।